ଆଜି ପାରା 12,000 15,000 ଟଙ୍କା ବି ଅଛନ୍ତି ପେୟାର, ଦୁଇଟା ପାରାକୁ 12,000 ଅଛନ୍ତି। ସବୁଠୁ କମ୍ ହେଲା 200 ଟଙ୍କା ବି ଅଛନ୍ତି। ହଁ, 200 ଟଙ୍କାଠୁ ଆରମ୍ଭ 12,000 15,000 ଟଙ୍କା। ଏମିତି ତ ମୁଁ ସବୁଦିନେ କରେ, ଆଜି ତାଠୁ ଅଧିକା ହେଇଯାଇଛି। ଦୁଃଖ ହେଇ ଯେହେତୁ ଆସିକି ପହଞ୍ଚନ୍ତି, ବହୁତ ଖୁସି। ଆଉ ଦୁଃଖ ହେଇ ତ ଅଛନ୍ତି, ମୁଁ ଆଉ କ'ଣ କହିବି।
ଆଚ୍ଛା, ଗୋଟେ ଜିନିଷ କୁହାଯାଏ ଯେ ମଣିଷ ପ୍ରେମ ଆଉ ପାରା ପ୍ରେମ ଦିଟା ଫରକ କଣ ପାଇବା ଆମେ?
ମଣିଷ ପ୍ରେମ, ପାରା ପ୍ରେମ ସବୁଠୁ ଭଲ। ମଣିଷ ପ୍ରେମ କଥା ମୁଁ କହିପାରିବିନି, ଯାହାକୁ ଯେଉଁ ପ୍ରେମଟା ଯାହାକୁ ଭଲ ଲାଗେ। ମଣିଷ ପ୍ରେମ।
ରାମବାବୁ, ଏତିକି ମାନେ ଯଦି ଏ ଯେଉଁ ପଶୁ ପକ୍ଷୀର ପ୍ରେମ, ମାନେ ଏ ଯେଉଁ ଭାଇ ସାନ ସାନ ଭାଇମାନଙ୍କୁ ଆଣିକି ଦେବା, ତମର ଇଏ ମନୋବୃତ୍ତିଟା କେମିତି ଆଇଲା? ମୁଁ ସେଇଟା ବହୁତ ବହୁତ ଧନ୍ୟବାଦ ଦେବି। ଓଡ଼ିଶାରେ ତ ବହୁତ ଜଣ ଅଛନ୍ତି, ଏତେ ମାନେ ଭଲ ପାରା ଆଣିକି ଦେବା ମୁଁ କାହାରିକୁ ଆଉ ଦେଖିନି ସେମିତି। ଏମିତି ପାରା ସବୁ ଡିଷ୍ଟ୍ରିକ୍ଟରୁ ଆସିକି ନେଉଛନ୍ତି ଏଠୁ, ସବୁଠୁ ବଡ଼ କଥା।
ରାମ ଭାଇ, ଗୋଟେ ଜିନିଷ କୁହାଯାଏ ଯେ ଆପଣ ଯେତେବେଳେ ପାରା ସଂଗ୍ରହ କରନ୍ତି, ଆପଣ କଣ ଦେଖିକି ସଂଗ୍ରହ କରନ୍ତି?
ଦେଖନ୍ତୁ, ମୁଁ ବି ଦିନେ କହିଥିଲି ବାଇଟ୍ ମାନଙ୍କରେ, ମୁଁ ବି ଦେଇଥିଲି, 100ଟା ପାରା ଆଣିଲେ 40ଟା ତା ଦେହରେ ଭଲ ରୁହେ, 60ଟା କେବେ ଭଲ ରୁହେନି। କିନ୍ତୁ 40ଟା ପାଇଁ ଲୋକ ଆସନ୍ତି, 100ଟା ପାଇଁ ଲୋକ ଆସନ୍ତିନି। ଯଦି କାହାର କେଉଁ ପ୍ରକାର ପସନ୍ଦ କ'ଣ ସେଇଟା ଆମେ ଜାଣିନୁ।
ଅନେକ ପାରା ଲୋକ ନେଇ ଘରେ ରଖନ୍ତି, ପାରା ଛାଡ଼ନ୍ତି, ଉଡ଼ାନ୍ତି, ସେମାନଙ୍କୁ କଣ ରହିବ ମାନେ ଆଗାମୀ ଦିନରେ?
ଦେଖନ୍ତୁ, ଏଇଟା ହେଲା ଖୁସି ଗୋଟେ, ଆଉ ଗୋଟେ ନିଶା ଗୋଟେ। ଆଉ ଇଏ ଏଇପରିକା ନିଶା ଗୋଟେ, ତାକୁ ନିଶାଟା ଆମେ ଯିଏ ଭୁଲି ଯାଇଥିବ, ତାକୁ ଭାଙ୍ଗି ଦେଇଥିବ ରାଗିକି, ତାକୁ ଆଉ ଥରେ 5 ବର୍ଷ ପରେ କହିବ ନା ନା, ସେ ଜିନିଷ ହେଲେ ମୋତେ ଭଲ ଲାଗୁନି। ମୁଁ ତ ଆଜି ବହୁତ ଖୁସି। ଆଉ ମୁଁ ସବୁବେଳେ ତ ଏଇଭଳିଆ 2 ମାସ 3 ମାସ ଥରେ ଥରେ ଗୋଟେ ଗୋଟେ ଏଇଭଳିଆ କରେ, ଆଉ ଭାଇମାନଙ୍କୁ ସମସ୍ତଙ୍କୁ ଡକାଏ।
ଜୟ ଜଗନ୍ନାଥ। ଓଡ଼ିଶା ଏବଂ ଓଡ଼ିଶା ବାହାରେ ପଶୁପକ୍ଷୀ ପ୍ରେମୀ ଭାଇମାନଙ୍କୁ ମୋର ପ୍ରଣାମ। ଦୁଃଖୀଶ୍ୟାମ ମାର୍ଥା ଝାରପଡ଼ା। ସବୁ ଭାଇମାନେ ତ ଜାଣିଛନ୍ତି, ସମଗ୍ର ଜୀବଜନ୍ତୁ ସ୍ୱୟଂ ଭଗବାନଙ୍କ ଚରଣ ତଳେ ଆଶ୍ରିତ। ତେଣୁ ଏମିତି ଭଗବାନ ମଣିଷ ହୃଦୟ ଦେଇନାହାନ୍ତି ଯାହା ଦେହରେ କି ପଶୁ ପକ୍ଷୀର ସ୍ନେହ ନାହିଁ। ସବୁ ଭାଇମାନଙ୍କୁ ମୋର ଅନୁରୋଧ ଏତିକି ମୁଁ କହିବି, ନିଜ ଭିତରେ ପ୍ରେମ ବନ୍ଧୁତା ବଜାଇ ରଖନ୍ତୁ ଆଉ ଏମିତି ପକ୍ଷୀ ପ୍ରେମୀ ଭାଇମାନେ ବଢ଼ନ୍ତୁ, ଆମ ଓଡ଼ିଶାର ବି ଉନ୍ନତ ହେବ।
ଭାଇ, ଯଦି କହିବେ ଆପଣ ଓଡ଼ିଶାର ନାଇଟ୍ ଚମ୍ପିଆନ ହେଇଛନ୍ତି, କ'ଣ କହିବେ, କେମିତି ଅନୁଭୂତି ଆଉ ସେ ପାରା ସାଙ୍ଗରେ କେମିତି ସମ୍ପର୍କ?
ପାରା ତ ସେମିତି ସବୁ ଭାଇମାନେ ପାରା କ'ଣ ମୋ ପାରା କ'ଣ ବରଦାନ ପାଇଛନ୍ତି କି? ସେମିତି କିଛି ନାହିଁ। ସବୁ ଭାଇମାନଙ୍କର ପାରା ଉଡ଼ିପାରିବେ, କିନ୍ତୁ ପରିଶ୍ରମ ନେଇକି ଫଳ। ଯିଏ ଯେତେ ପରିଶ୍ରମ କରିବ ତାର ସେତେ ରେଜଲ୍ଟ ବାହାରିବ। ଜଣେ ପାଠ ନ ପଢ଼ିକି କହିବ ମୁଁ ପାସ୍ ହେବି, ସେମିତି କେମିତି ହେବ କି?
ପଶୁ ପକ୍ଷୀଙ୍କର ସେ ଯୋଉ ମନଟାକୁ, ସେ ପକ୍ଷୀଟା କ'ଣ ଚିନ୍ତା କରୁଛି, ତାକୁ କେମିତି ପଢ଼ନ୍ତି, କେମିତି ଜାଣନ୍ତି ଯେ ପକ୍ଷୀଟା ଏଇ ଜିନିଷ ଚିନ୍ତା କରୁଛି, ଏଇ ହିସାବରେ ତାକୁ ଇଏ କରୁଛି?
ସେ ପକ୍ଷୀର ଉଡ଼ାଣ ଯଦି ଥବ ସେ ନିଶ୍ଚିନ୍ତ ଉଡ଼ିବ। ତାକୁ ଯେତେବେଳେ ଆମର ଟ୍ରେନିଂ ଦିଆହେବ, ସେ ଟ୍ରେନିଂରୁ ଜଣାପଡ଼ିଯିବ ଯେ ସେ ପକ୍ଷୀ କେତେ ଉଡ଼ିବାକୁ ଚାହୁଁଛି, ତାର କାପାସିଟିଟା କେତେ ଅଛି, ତା ୱେଟ୍ଟାକୁ ନେଇକି ସେ ଉଡ଼ିବ ନା ନିଶ୍ଚିତ। ଆଉ ପାରାରେ ତ ଲାଭ କିଛି ନାହିଁ, କିଛି ବି ଲାଭ ନାହିଁ। ଇଏ ଗୋଟେ ପ୍ରେମ, ଗୋଟା ପକ୍ଷୀ ମଣିଷ ତ ସବୁଥିରେ କ'ଣ ଲାଭ ଖୋଜେ କି? ଗୋଟା ପ୍ରେମ, ଗୋଟା ପଶୁପକ୍ଷୀ ସ୍ନେହରେ ଗୋଟା ପଶୁପକ୍ଷୀମାନଙ୍କୁ ଆଶ୍ରିତ ଦେଇ ରଖିବା, ଗୃହରେ ରଖିବା, ନିଜ ପିଲା ଛୁଆଙ୍କ ପରି ରଖିବା, ଯତ୍ନରେ ଲାଳନ ପାଳନ କରିବା, ସେଇଟା ସବୁଠୁ ବଡ଼ କଥା। ଆଉ ଜୀବ ପ୍ରତି ଦୟା, ଏଇଟା ମଣିଷର ଗୋଟା କର୍ତ୍ତବ୍ୟ। ସବୁ ପଶୁପକ୍ଷୀ ପ୍ରେମୀ।
ଆଚ୍ଛା, ଏତେ ପରିମାଣରେ ପକ୍ଷୀ ପ୍ରେମୀ ଆଜି ଠିଆ ହେଇଛନ୍ତି, ପାରା ପ୍ରେମୀ, ସେମାନଙ୍କୁ କ'ଣ କହିବେ?
ସେମାନଙ୍କୁ ମୁଁ ଏତିକି ଅନୁରୋଧ କରି କହିବି, ସବୁ ଭାଇମାନେ ନିଜ ଭିତରେ ପ୍ରେମ, ଭଲ ପାଇବା, ବନ୍ଧୁତା ବଜାଇ ରଖନ୍ତୁ, ଏମିତି ପକ୍ଷୀମାନଙ୍କୁ ନେଇକି ସ୍ନେହରେ ରଖନ୍ତୁ।
ଇଏ ହେଉଛି ଗୋଟେ ଭଗବାନଙ୍କର ଆଶୀର୍ବାଦ। ଏମାନେ ଯେଉଁ ଆସି ପହଞ୍ଚିଛନ୍ତି ପ୍ରଭୁମାନେ, ଏମାନଙ୍କର ଭଗବାନଙ୍କର ଆଶୀର୍ବାଦ। ଏତେ ଲୋକ ଅଛନ୍ତି, ତାହେଲେ ଏମାନେ କାହିଁ ପହଞ୍ଚିଛନ୍ତି? ଚାଣକ୍ୟ କହିଥିଲେ, ବରେମକ ଗୁଣିପୁତ୍ର ନଚମୂର୍ଖ ସତ୍ୟରପି ଏକଶ୍ଚନ୍ଦ୍ର ସ୍ତମ ହନ୍ତି ନଚ ତାରା ଗଣପିଛ। ଏମାନେ ମାନେ ହେଉଛନ୍ତି ଗୋଟେ ଗୋଟେ କ'ଣ ନା ତାରା ସଦୃଶ। ସେମାନେ ଆଉ ଜଣଙ୍କ ହୃଦୟକୁ ଚିହ୍ନି ପାରିବେ। ଆଉ ଜଣଙ୍କ ହୃଦୟକୁ ଚିହ୍ନିବା ପାଇଁ ସମସ୍ତେ ଏକତ୍ରିତ ହୋଇଛନ୍ତି।
ଭାଇ, ଯଦି କହିବା ରାମ ଭାଇ ଆଜି ଗୋଟେ ଏତେ ବଡ଼ ପ୍ରୋଗ୍ରାମ କରିଛନ୍ତି।
ମୁଁ ତ ବହୁତ ବହୁତ ରାମ ଭାଇ ଧନ୍ୟବାଦ ଦେବି, କାରଣ ଯେଉଁ ଭାଇମାନେ ମାନେ ଭଲ ମାନେ ଚେନ୍ରେ ଯାଇକି ଭଲ ପାରା ନ ଆଣି ପାରୁଛନ୍ତି, ଯାହା ହଉ ସେ ସହଯୋଗର ହାତ ବଢ଼େଇ ଏଠେଇ ସିଏ ଭଲ ପାରା ଆଣି ସବୁ ଭାଇମାନଙ୍କୁ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସବୁ ଭାଇମାନଙ୍କୁ ଦେଇପାରୁଛନ୍ତି, ସବୁଠୁ ସେଇଟା ବଡ଼ କଥା। ତାଠୁ ବଳିକି ଆଉ କ'ଣ ଅଛି?